बोलो भाई प्रेम से। बोलो ପ୍ରେମାନନ୍ଦ ନିତାଇ ଗୌର।
ବୋଲ ପ୍ରେମାନନ୍ଦ ନିତାଇ ଗୌର।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ବୋଲ ପ୍ରେମାନନ୍ଦ ନିତାଇ ହରି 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 ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି।
ବୋଲ ପ୍ରେମାନନ୍ଦ ନିତାଇ। ତ ବାୟକ ବାବୁ, ଏ ହେଉଛି ଭଗବାନଙ୍କର ପବିତ୍ର ବୈଷ୍ଣବ ଚକ୍ର ମଣ୍ଡଳୀ।
ଆଜ୍ଞା। ମଣ୍ଡଳୀ।
ମଣ୍ଡଳୀ ମଧ୍ୟରେ ଭଗବାନ ବିଷ୍ଣୁ ଯଦି ବାମନ ଶ୍ରୀ ରାଧାକୃଷ୍ଣ ବିରାଜିତ ଅଛନ୍ତି ବାବୁ।
ଅଛନ୍ତି ଆଜ୍ଞା।
ଏଟା ସାଇରେ ତୋର ପୁଅ ରଖିଆ ବୋଲେ ଫେର ଡାକ।
ପାରୁସରୁ ଛୁଟି ଆସିଥିବା କଲା ପ୍ରେମୀ, ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, କୁନାକୁନି ଭାଇ ଭଉଣୀ ପଣ୍ଡିତ ବର୍ଗ ଉପସ୍ଥିତ ଅଛନ୍ତି।
ଅଛନ୍ତି ଆଜ୍ଞା।
ସେହି ମା ଦୁର୍ଗେ ଦୁର୍ଗତି ନାଶିନୀ, ଦୁଃଖ ବିନାଶିନୀ, ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ପ୍ରେମ ସେ ଦେଖବା, আর ପ୍ରେମ ସେ ଦେଖବା। ବାବୁ, ଗୋଟେ ଶିଶୁ ଜନ୍ମଗ୍ରହଣ କଲା ମାତ୍ରକେ ପ୍ରଥମେ ମା ଡାକିଥାଏ। ହେନ୍ତା ଆଜି ସେ ପୁଅ ସେ ମା କେ ଅନେକ ଥାନେ ଅନେକ ରୂପେ ପୂଜା ପାଉଛନ୍। ଆମର ସମ୍ବଲପୁରରେ ସେ ମା ଇଷ୍ଟ ଦେବୀ ରୂପେ ହେଲେ ସମଲେଇ। ଆଜ ସେ ମା କେ ଦୁଃଖୀ ପୁଅ ଘରେ ଡାକୁଛେ ବାବୁ। କଙ୍କାଲି କାଳ ରୂପା କୋନିୟ ସ୍ୱରୂପା କାମିନୀ କାଳ। ଆଜ ବାବୁ ସେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛେ। ସେ ମା ଅନେକ ଠାନେ ଅନେକ ରୂପେ ପୂଜା ପାଉଛନ୍। ହେନ୍ତା ଗୋଟେ ଶିଶୁ ଜନ୍ମଗ୍ରହଣ କଲା ମାତ୍ରକେ ଯେନ୍ତା ପ୍ରଥମେ ମା ଡାକିଥାଏ, ମନେ ଭକ୍ତି ଦରକାର, ପ୍ରୀତି ଦରକାର ଏବଂ ଶକ୍ତି ଦରକାର।
ଶକ୍ତି ଦରକାର।
ସେ ମା କେ ଡାକବାର ଲାଗି ଗଲେ ବି ମନେ ଟିକେ ଭକ୍ତି ଦରକାର। ଆଜ ଦୁଃଖୀ ପୁଅ ସେ ମା କେ ସ୍ନେହ ଭରେ ଗେହ୍ଲା ଭାବେ ଆଜ ଡାକି ଚାଲିଛେ ବାବୁ। ସମ୍ବଲପୁର ତୁଇ ଗୋ ମା,
ଆଚ୍ଛା।
ମା ସମଲେଇ, କଟକରେ ତୁଇ ଗୋ ମା, ମା କଟକ ଚଣ୍ଡୀ, ପାଟନାଗଡ଼େ ମା ଗୋ, ମା ପାଟଣେଶ୍ୱରୀ।
ଆସୁ ମ୍ୟୁଜିକର ଧୁନ ଟିକେ ଭଲ ଲାଗବା। ହଁ, ଆସୁ।
ତ ବାବୁ, ମା କହିବାର କାରଣ ମାନେ ଅଛେ। ପିତା ମାତା କରିଛନ୍ତି ଶରୀର ପାଳନ, ତାଙ୍କରି ଦୟାରୁ ବଞ୍ଚି ଅଛି ଏ ଜୀବନ।
ଜୀବନ।
ତାଙ୍କ ଋଣ ସୁଝିବାକୁ ଶକତି
କାହାର?
ସେ ପରା ମା ଆମ ଜଗତରେ ସାର।
ସାର।
ନାଇଁ ବୋଇଲେ ଆସବା ମାଗୋ ମହାନଦୀ ନାମେ ପାଉଛୁ ପୂଜା। ନାନା ରୂପେ ନାନା ନାମେ କରୁଛେ ରେ ପୂଜା। আর ସେ ପୁଅ କାଁ ବୋଲି କହୁଛେ?
କାଁ ବୋଲଛେ?
ତୁଇ ତ କାଲି କରାଲି ମାଉଲି। ମା ମା, ସାରା ଜଗତେ ପାଉଛୁ ପୂଜା ମା।
ସତ୍ କଥା ଆଜ୍ଞା, ଯେନ୍ କବି କଥା ମାନେ କହିଲେ କି ଭଲ ଲାଗବା। ଯେନ୍ କଥା ମାନେ କହମା ତାର ସୀମା ଥିବାର କଥା।
ଆର୍ ସେ ପୁଅ କାଁ ବୋଲି କହୁଛେ? ଚନ୍ଦରପୁରେ ମାଗୋ ତୁଇ, ତୁଇ ମା ଚନ୍ଦ୍ରାଶିନୀ, ବ୍ରହ୍ମପୁରେ ପୂଜା ପାଉ ତୁଇ ମା ବେଟା କାଶୀ। ଭଲ୍ କଥାକେ ପାସରି ଦେଲୁ ଯାହାର ଲାଗି ତୁଇ। ମୁନୁଷ ହେଲୁ, ଧନ କମାଲୁ, ବଏଲୁ ମୁଇଁ ମୁଇଁ। 10 ମାସ ଯାକର ଯେନ୍ ବୟସ ତତେ ଯୌବନ ଦେଇ ଗଲା। ଉଦା ଜାଗାତି ଶୁଇଲା ମା ସୁଖେ ତତେ ଶୁଆଲା। ସେ ମା ବୁଆର ସେବା କଲେ ମନୁଷ ଜନ୍ମ ତରବୁ। ତାକର କଥା ଯଦି ନ ସୁଖା ଭଟା ଦେଇ କିନ୍ଦରି କିନ୍ଦରି କିରି ମରବୁ। ବଡ଼ ବା। ହେନ୍ତା ନୁହେଁ ସେ। ଆର୍ କାଁ ବୋଲୁଛେ? ତୁଇ ତ କାଲି କରାଲି ବାବୁଲି। ଗୁଟେ କଥା ଅଛେ ଯେ ବଡ଼ ବା ବୁଝଲ କେ? ଏଛିନି କଲି ଯୁଗେ ଏନ୍ତା ଗୁଟେ ଗୁଟେ ପୁଅ ଅଛନ୍ ଯେ ମାତାଙ୍କୁ ଘୋଷାରି ନ ନେବେ, ପତ୍ନୀଙ୍କୁ ମୁଣ୍ଡରେ ବୋହିବେ।
ବୋହିବେ।
ଯଦି ନିଜର ମା କେ ଜର ଆନୁଛେ ବୋଲେ, ଜାନ ଗୋ ମା, ଅଙ୍ଗନବାଡି ଟ୍ୟାବଲେଟ ଦୁଇଟା ଖାଇ ନେବୁ ବୋଲଛ।
ୱାଇଫ କେ ଜର ଆନୁଛେ?
ହଁ, ହଁ।
କାନୁ ଭଡ଼ା ମାଇକି ନେବୁ ବୋଲେ ନି।
ତୁଇ ତ କାଲି କରାଲି ବାବୁଲି। ମା, ସାରା ଜଗତେ ପାଉଛୁ।
ନା ଦେବ ପରମ ଧର୍ମ, ନା ଦେବ ପରମ।
ଏ ପିଲେ, ଭଲ୍ ତ ପିଲାମାନେ ବୋ। ଭଲ୍, ଭଲ୍ ତ। ଭଲ୍, ଭଲ୍ ତ।
ଶୁଣ ଭକତ ଏକ ଚିତ୍ତେ। ରଙ୍ଗୀନ କୀର୍ତ୍ତନ ହେଲା ପାହାଚକୁ ପାହାଚ।
ହଁ। ରଙ୍ଗୀନ କୀର୍ତ୍ତନ ଯେତ୍କି ରଙ୍ଗ ଜାନବ ସେତ୍କି ମଜା ଲାଗବା ଆଜ୍ଞା। ତାପରେ ସୁନା ବାଜା ଅଛି, ଆଠୁ ଭଲ ହେଇছে ବାବୁ।
ହଁ, ଏନ୍ତା ହେବା। କାଁ ବୋଲଛ? ହେ ଧନ୍ୟ ଏଇ କଲି। ଇ କଲିକାଲରେ ଧନ୍ୟ କିଏ? ଯଦି ଯେନ୍ ନାଇଁ ଇନକେ କୀର୍ତ୍ତନ କରି ଆଇଛୁ ବାବୁ, ଇ ମାନବ ସେବା ନାଇଁ ଥିଲେ ଆମେ କଲେ ଭଲ ଲାଗବା?
ମାନବ ସେବା ହଉଛେ ପରମ ସେବା ହଉଛେ ଆଜ୍ଞା ଗୁରୁ। ଗୁରୁ। ଯଦି ମାନବ ସେବା କରି ପାରଲ, ହଁ, ହଁ, ହଁ। ଅନ୍ୟ କେନ୍ସି ସେବା ଦି ପରବାକେ ମୁକ୍ତି ନାଇଁ ନ।
ଧନ୍ୟ ଏ ଭକତ ହୋ। ଧନ୍ୟ ପ୍ରିୟ ଭକ୍ତଗଣ। କଲିରେ କେବଳ ଭକ୍ତ ହିଁ ଧନ୍ୟ ନୁହେଁ, ଆର୍ ଜଣେ ଅଛେ, ଯିଏ କି ଯେନ୍ଟା ବାବୁ ଆମକୁ ସମ୍ଭଲେଇକି ରଖିଛେ, ସେଇ ମା ଧରଣୀ। ହେନ୍ତା ଧନ୍ୟ ଏ ଭକତ। କେବଳ କଲି ଯୁଗର ସୁଏର ପନ୍ଥା ହେଲା ବାବୁ, ହରି ନାମ ହିଁ ସାର। ଭଜୁଥାରେ ହରି ହରି, ସୁଖେ ଭବୁ ହେବୁ ପାରି।
ସୁଖେ ଭବୁ ହେବୁ ପାରି। ସୁଖେ ଭବୁ।
ଯଦି ହରିଙ୍କୁ ଭଜିବୁ,
ଦିନେ ନାଶ ଯିବୁ।
ଜପୁ ଯଦି 120 ଯିବାର ଥିଲା, 30-20 ବର୍ଷ ମରବୁ।
କଥାଟା କହବାର ଉଦାହରଣଟା ଆଜ୍ଞା। ଯେବେ ତୁ ହରିଙ୍କୁ ଭଜିବୁ, ମୁଇଁ କାଏଁ ଯେ ହରିଙ୍କୁ ଭଜମି, ଅଳ୍ପ ଦିନେ କାଏଁ ଯେ ମୁଇଁ ମରମି ହୋ?
ଦିନେ ନାଶ ଯିବୁ।
ତାର ସୀମା ଉପରେ ଯାଉ। ହଁ, ହଁ।
ଆସବା।
ହଁ, ହଁ।
କେ ଜପିବ? ନବରତ୍ନ ସୁନ୍ଦର ନବରତ୍ନ ରାତି।
ସେଇ ଭକ୍ତ ସେଇ ଭଗବାନଙ୍କ ଚରଣେ ନତମସ୍ତକ ହେଇ ତାଙ୍କ ଗନ୍ତବ୍ୟ ପଥରେ ଆଗେଇ ଚାଲିଛେ। ଆର୍ କାଁ ବୋଲୁଛେ? ମୋର୍ ଠାନେ ତ କିଛି ଦାମକିଆ ଜିନିଷ ନାଇଁ ନା। ହେ ପ୍ରଭୁ, ତମକୁ ମାନବାର ଲାଗି ମୁଇଁ ଖାଲି ହାତେ ଧାଇଁ ଆସିଛେ। ଆର୍ ଦୁଃଖୀ ଭକ୍ତ କହୁଛେ, କାଇଟା ଦେଇ ମନାମି ମୁଇଁ ତତେ ରେ, ଆରେ ମୋର ବୟସୀ ଧାରୀ।
କାଇଟା ଦେଇ ମନାମି ମୁଇଁ ତତେ ରେ, ଆରେ ମୋର ବୟସୀ ଧାରୀ। କାଇଟା ଦେଇ ମନାମି ମୁଇଁ ତତେ ରେ।
ଆସୁ।
ଆରେ ମୋର ବୟସୀ ଧାରୀ।
ଭକ୍ତ ଖାଲି ଖାଲି ହାତେ ପଲେଇ ଯାଇଛେ।
ପଲେଇ ଯାଇଛେ, କାଁ କାଣା ନେବା ଲାଗି ଚେଷ୍ଟା ବି କରୁ। ହଁ, ହଁ।
ଆର୍ କହୁଛେ ଭକ୍ତ, ହେ ପ୍ରଭୁ, ତମ ଦାଣ୍ଡ ବଡ ଦାଣ୍ଡ, ତମ ଦାଣ୍ଡ ବଡ ଧଣ୍ଡା, ତମ ପଣ୍ଡା ବଡ ପଣ୍ଡା, ତମ ଦାଣ୍ଡର ଧୂଲି ବଡ ଦାଣ୍ଡର ଧୂଲି।
କାଁ ବୋଲୁଛେ? ବଡ ଦାଣ୍ଡ। ବଡ ପଣ୍ଡା।
ଆଜି ଭକ୍ତ, ମୁଇଁ ପ୍ରଭୁ ଖାଲି ହାତେ ଆସିଛେ। କାଣା ଦେଇକରି ମାନମି? କାଇଟା ଦେଇ ମନାମି। ଆରି ଭକ୍ତ କାଁ ବୋଲଛେ? ଅବୁଝା ମନକେ। ଆଉର ଭକ୍ତ କହୁଛେ, ଶୁନିଛେ ଭଗତର ମନ ଜାନି ତୁଇ ଦେଉଥିସୁ ସବୁ ଯାଚି କରି। ଏ ବାବୁ, ଭକ୍ତ ଭଗବାନଙ୍କର କଥା ଚାଲିଛେ।
ଚାଲିଛେ।
ଏ ମୋର ମନର କଥା ଶୁଣୁଥିବୁ ସତେ। ଓହୋ। ହେନ୍ତା ଖାଲି ବସିକରି ଦେଖିଲେ ହେବା? ଆଜି ନ ଦୁଇ ପାର୍ଟି କୀର୍ତ୍ତନ କରାହେଇଛେ। ଯେ ବକ୍ସମା ଆର୍ କୁର୍ଲାବାହାଲ।
କୁର୍ଲାବାହାଲ।
ନାଇଁ ବୋଲଛେ ବାବଲି ବାବୁ? ଯେ ଯେନ ବି ମନ୍ଦିର ପ୍ରତିଷ୍ଠା ହେଲା ଚଣ୍ଡୀ ପାଠ ହେସି।
ହେସି।
ହଁ। ଅଲଗା ତ କେନ୍ସି ପୂଜା ଗୁଟେ କରି ପାରିଥିଲେ ଚଲିଥିତା। ହଁ। ଗୁଟେ ମହାପୁରୁକେ ଅଲଗା ଠାନେ ବସା ଗଲେ ବି ଚଣ୍ଡୀ ପାଠ ହେସି।
ହେସି, ହେସି।
ନାଇଁ ବୋଲଛ ଦୁର୍ଗା ଦାଦା, ତମର ବି ଯେନ୍ତା ଦୁର୍ଗା, ଆଜ୍ ସେ ମା ଦୁର୍ଗାଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ। ହଁ, ହଁ। ବେଲେ ଇଆଡ଼େ ଆସିଛନ୍ ଆମର ସେ ବଡ଼ ଭାଇ ବକ୍ସମା, ଆମେ ଭାବୁ ଛୋଟ ଭାଇ କୁର୍ଲାବାହାଲ। ହଁ। ତ ଆମର ବଡ଼ ଭାଇ ନୁଆ ଶିକ୍ଷା କରବାର ଲାଗି ଚାହେମା ଯେ ଯେନ୍ ଜାଗା ନ ପୂଜା କଲେ ଏବଂ ପ୍ରତିଷ୍ଠା କଲେ ମନ୍ଦିର, କାଁ କରି ଚଣ୍ଡୀ ପାଠ ହେସି, ଅଲଗା ଜିନିଷ ନାଇଁ ହୁଏ। ଆମର ସେ ଭାଇ ଠାନୁ ଆଜ୍ କିଛି ଶିକ୍ଷା କର୍ମା। ଭକତର ଭିଲେ ଅଛେ ଲୁକି ଲୁକି କରି।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। बोलो भाई प्रेम से।